ପଟଳେ ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମୌକ୍ତିକଙ୍କର ତଳେ ବେଣୁକରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ, କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ଭଗବାନ ଜଗଦାଧାର ଜଗଦୀଶ୍ୱର କୃପାମୟ କରୁଣାମୟ ପ୍ରଭୁ ବାସୁଦେବଙ୍କର ଏ ଗ୍ରାମ ପ୍ରତି ବହୁତ କୃପା। ସେଇ କୃପା ଯୋଗୁଁ ଏ ଗ୍ରାମବାସୀ ସମସ୍ତେ ଏକମନ ହେଇକରି ଏ ଦିବ୍ୟ ଭାଗବତ ଆସର ଆରମ୍ଭ କରିଛନ୍ତି। ଏ ତ୍ରୟୋଦଶ ବାର୍ଷିକ, ତେଣୁ 12 ବର୍ଷ ପୂର୍ତ୍ତି ହେଇଛି। ଏ ବର୍ଷ ତ୍ରୟୋଦଶ ବାର୍ଷିକ, ପୁଣି ନୂଆ କରି ଏ ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ପଞ୍ଚମ ଦିବସ। କାଲି ଭଗବାନ ଗୋପାଳଙ୍କର ଜନ୍ମ ଦିବସ ହେଇଥିଲା। ଆଜି ପ୍ରଭୁଙ୍କର ନନ୍ଦ ଉତ୍ସବ ପାଳନ ହେଉଛି। ସମସ୍ତ ଗ୍ରାମବାସୀ ସମସ୍ତେ ଉଲ୍ଲାସର ସହିତ ଆକୁ ପାଳନ କରୁଛନ୍ତି। ଆଉ ପ୍ରଭୁ ଗୋପାଳ ଆଜି ପୁରା ଶୋଭାଯାତ୍ରାରେ ଏଠି ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ତାଙ୍କର ଝୁଲଣ କାର୍ଯ୍ୟକ୍ରମ ଚାଲିଛି। ପ୍ରଭୁଙ୍କର ଏଠି ଉପଚାର ନୀତି ହେବ, ପ୍ରଭୁଙ୍କର ପୂଜା ଅର୍ଚ୍ଚନ ସବୁ ହେବ, ପ୍ରଭୁଙ୍କର ଏଠି ଲଉଡ଼ି ଖେଳ ହେବ, ମା ମାନେ ବନ୍ଦାପନା କରିବେ। ଏଇଭଳି ସବୁ ପ୍ରଭୁଙ୍କର ନୀତିକାନ୍ତି ଚାଲିବ ଏବଂ ଆଉ 2 ଦିନ ଧରିକିରି ଏ କାର୍ଯ୍ୟକ୍ରମ ଏମିତି ଚାଲିବ। ଆମର ପୂର୍ଣ୍ଣାହୁତି ମଧ୍ୟ ସମ୍ପୂର୍ଣ୍ଣ ବିଧିବିଧାନ ଅନୁସାରେ କରାଯିବ। ପରଦିନ ବୁଧବାର ଦିନ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ତେଣୁ ମୁଁ ବାସୁଦେବଙ୍କର ଏ ଦୟା ଏ ଗ୍ରାମ ପ୍ରତି ଏମିତି ଥାଉ, ମୁଁ ଏଇଆ ଠାକୁରଙ୍କ ପାଖରେ କାମନା କରେ।
ଆମର ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆମର ଇଏ ଗାଁ ଗଙ୍ଗଦା ପାଇକସାହି, ନାଉଗାଁ ବ୍ଲକର। ଆମର ଗଙ୍ଗଦା ପାଇକସାହିର ଭାଗବତ ସୁରକ୍ଷା ପରିଷଦ ତରଫରୁ ଏ ବର୍ଷ ତ୍ରୟୋଦଶ ବାର୍ଷିକ ଭାଗବତ ସପ୍ତାହ ପାରାୟଣ କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ପଞ୍ଚମ ସନ୍ଧ୍ୟା, ପଞ୍ଚମ ଦିବସ। ଆଉ ଆମର ବ୍ରାହ୍ମଣ ମାନେ ଆମର ପାଠ କରୁଛନ୍ତି। ଆଉ ତା ସହିତ ଭଗବାନଙ୍କର କଥା ଆମର ଯେଉଁ ପାଠ ଚାଲିଛି, ପାଠ ମାଧ୍ୟମରେ ଭଗବାନଙ୍କର କାଲି ପ୍ରକଟ ହେଇଥିଲା, ଜନ୍ମ ଉତ୍ସବ ପାଳନ ହେଇଥିଲା। ଆଜି ନନ୍ଦୋତ୍ସବ ପାଳନ ହେଉଛି। କ୍ଷୀରି ପୁରୀ ପିଠା ସବୁ ତିଆରି ହେଇଛି। ଆଉ ଆଜି ଠାକୁରଜୀଙ୍କ ବନ୍ଦାପନା ହେବ, ଠାକୁରଜୀଙ୍କ ପାଖରେ ଭୋଗ ଲାଗି ହେବ, ସମସ୍ତେ ପ୍ରସାଦ ପାଇବେ। ଏହି ପ୍ରକାର ଆଜି କାର୍ଯ୍ୟକ୍ରମ ଆମର ରହିଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଓଁ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନଦନ ଶଳାକୟା ଚକ୍ଷୁର୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ପରମ ଗୁରବେ ନମଃ, ପରମ ପରାତ୍ପର ନମଃ, ଓଁ ପରମ ପରମେଷ୍ଠି ନମଃ। ଓଁ ଶ୍ରୀକୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଆମର ଏ ଭାଗବତ ପାରାୟଣ 2013 ମସିହାରୁ ଆଉ 2025, 13 ବର୍ଷ ଧରି କାର୍ଯ୍ୟକ୍ରମ ଚାଲି ଆସିଛି। ଗ୍ରାମବାସୀମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ବହୁ ଉତ୍ସାହ ଆଡ଼ମ୍ବରରେ ଏ କାର୍ଯ୍ୟକ୍ରମ ଚାଲିଛି। ପ୍ରାୟ ଏଭଳି କାର୍ଯ୍ୟକ୍ରମ ଅନ୍ୟତ୍ର ବିରଳ। ଏଭଳି କାର୍ଯ୍ୟକ୍ରମ ଅନ୍ୟତ୍ର ପ୍ରାୟ କେଉଁଠି ଦେଖାଯାଏ ନାହିଁ। ଦିନରେ ଭୋଜନ, ରାତିରେ ଭୋଜନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନେକ କାର୍ଯ୍ୟକ୍ରମ ସବୁ ରହିଛି। ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ଆମ ଗାଁର ଯୁବକମାନେ, ମାଆମାନେ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଗକୁ ଚାଲୁ ରହିବ ବୋଲି ଆମର ଦୃଢ଼ ବିଶ୍ୱାସ ରହିଛି।